ୟୁଟ୍ୟୁବ୍ ଚ୍ୟାନେଲ୍ ଅଫାଦା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ସେଇ ଜୋମେଟ୍ରି କ୍ଲାସ୍ IX theorem 25 ଆମେ କରିବା। ତେଣୁ ଏକ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଗୋଟିଏ ଇଏ ସାମନ୍ତରିକ କ୍ଷେତ୍ର ଦେଖ, ABCD ଏକ କି କ୍ଷେତ୍ର? ସାମନ୍ତରିକ କ୍ଷେତ୍ର। ଏ, ବି ଆଉ ସି ଆଉ ଡି ଗୋଟିଏ ସାମନ୍ତରିକ କ୍ଷେତ୍ର। ଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତା ଅର୍ଥ ଦେଖ, ଏସି ଆଉ କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆମକୁ ପ୍ରମାଣ କରିବାକୁ ପଡ଼ିବ ଏ ଓ ଯେତିକି ସି ଓ ସେତିକି, ବି ଓ ଯେତିକି ଡି ଓ ସେତିକି। ତାହେଲେ ଆଉ ଥରେ ସାମାନ୍ୟ କଥା ଲେଖିବ। ଏଇଟା ହେଉଛି ଥିଓରମ୍ 25। ସବୁ ପିଲାଙ୍କୁ ମୋର ଅନୁରୋଧ, ସମସ୍ତେ ଥିଓରମର ଫାଷ୍ଟ ସାମାନ୍ୟ କଥନ ଲେଖିବ। ସାମାନ୍ୟ କଥନ ହେଉଛି ପ୍ରଶ୍ନରେ ଯାହା ଦେଇଥିବ ସେଇଟା ହେଉଛି ପିଲେ ସାମାନ୍ୟ କଥନ। ତେଣୁ ସାମାନ୍ୟ କଥନ ଲେଖ। ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆଉ ଟିକେ ବଡ଼ କରି ଚିତ୍ର ପିଲେ କରୁଛି ଦେଖ। ତେଣୁ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ, ହେଇ ଦେଖ ପିଲେ, ଗୋଟିଏ ଇଏ ସାମନ୍ତରିକ କ୍ଷେତ୍ର, କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ନାଁ ଦବ ABCD ଗୋଟିଏ ସାମନ୍ତରିକ କ୍ଷେତ୍ର, ଏସି କର୍ଣ୍ଣ ଆଉ ଗୋଟିଏ BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏ ଓ ଯେତିକି ସି ଓ ସେତିକି, ବି ଓ ଯେତିକି ଡି ଓ ସେତିକି। ତାହେଲେ ଦତ୍ତ ଫାଷ୍ଟ ଲେଖିବାକୁ ପଡ଼ିବ ABCD ଏକ ସାମନ୍ତରିକ କ୍ଷେତ୍ର। ABCD ଏକ କୋଉ କ୍ଷେତ୍ର? ସାମନ୍ତରିକ କ୍ଷେତ୍ର। ତେଣୁ ABCD ଏକ ସାମନ୍ତରିକ କ୍ଷେତ୍ର। ଏସି ଆଉ ବିଡି କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ। ଏସି ଓ ବିଡି କର୍ଣ୍ଣଦ୍ୱୟର ଲେଖିବ, ଏସି ଓ ବିଡି କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ। କର୍ଣ୍ଣଦ୍ୱୟର ଛେଦବିନ୍ଦୁ କ'ଣ? ଓ। ମନେ ରଖିଲ, କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଲା ଓ। ତାପରେ ଏ ଓ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ? ଓ ବିନ୍ଦୁରେ ଛେଦ କରନ୍ତି। ଆମକୁ ପ୍ରମାଣ କରିବାକୁ ପଡ଼ିବ AO is equal to CO। ଦେଖ ପିଲେ, ଆମକୁ ପ୍ରମାଣ କରିବାକୁ ପଡ଼ିବ AO is equal to CO। ବୁଝିପାରିଲ? ଆଉ ଗୋଟେ ପ୍ରମାଣ କରିବାକୁ ପଡ଼ିବ BO is equal to DO। ପିଲେ ସମସ୍ତେ ବୁଝିପାରିବ। ତେଣୁ ଏଇଟା ପ୍ରାମାଣ୍ୟ। ତାପରେ ଆମେ ପ୍ରମାଣକୁ ଯିବା। ଦେଖ, ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଆମର ଉଦ୍ଦେଶ୍ୟ ହେଲା ଦୁଇଟା ତ୍ରିଭୁଜକୁ ସର୍ବସମ କରିଦେବା, AOB ଆଉ COD। ତାହେଲେ ଏଇ ଦୁଇଟା ତ୍ରିଭୁଜ ଦ୍ୱୟ ମଧ୍ୟରେ ଦେଖ, ତ୍ରିଭୁଜ AOB ଓ ତ୍ରିଭୁଜ COD ଦ୍ୱୟ ମଧ୍ୟରେ ଦେଖ କିଏ କିଏ ସମାନ। AOB COD ମଧ୍ୟରେ AB ସର୍ବସମ CD। ତାହେଲେ AB ସର୍ବସମ କ'ଣ ପିଲେ? CD। ABଟା CD ସହିତ ସର୍ବସମ। ମେଜର ଆଙ୍ଗେଲ ABO କୋଣ, ଏ କୋଣ ଯେତିକି ଏ କୋଣ ସେତିକି ଏକାନ୍ତର। ମେଜର ଆଙ୍ଗେଲ ABO, ଆଗେ AOB ତ୍ରିଭୁଜ ନେଇଛ, ମେଜର ଆଙ୍ଗେଲ ABO କୋଣ is equal to measure angle CDO କୋଣ ଏକାନ୍ତର କୋଣ। ଏଟା କୋଉ କୋଣ ପିଲେ? ଏକାନ୍ତର କୋଣ। ସମସ୍ତେ ମାରିବ, ABO କୋଣ is equal to CDO କୋଣ, ସମସ୍ତେ ଏକାନ୍ତର। ତାପରେ ଆଉ ଗୋଟିଏ BAO କୋଣ, BAO କୋଣ, ଏ କୋଣ ଯେତିକି OCD କୋଣ ସେତିକି। OCD କୋଣ ସେ ବି ଏକାନ୍ତର। ଦେଖ ତାହେଲେ କୋଉ କୋଉ କୋଣ? ମେଜର ଆଙ୍ଗେଲ BAO କୋଣ, BAO କୋଣ is equal to measure angle OCD କୋଣ, OCD ଡି କୋଣ, ସିଏ ବି ପିଲେ ଏକାନ୍ତର କୋଣ। ଏଟା କି କୋଣ? ଏକାନ୍ତର କୋଣ ନା ତମେ ଜାଣିଛ ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ସମାନ୍ତର ଏକାନ୍ତର କ'ଣ କୋଣ। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ, ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। ତେଣୁ ତ୍ରିଭୁଜ ଯେତେବେଳେ ସର୍ବସମ ହେଇଗଲା, ତାହେଲେ ଆମର ବିପରୀତ ବାହୁ ସମାନ। ତାହେଲେ AO is equal to CO ଏବଂ BO is equal to DO, BO is equal to DO। ତାହେଲେ ଅତଏବ ଏଟା ପ୍ରୁଭ୍ ହେଇଗଲା ପିଲେ, ଏଟା ପ୍ରୁଭ୍ ହେଇଗଲା। ଦେଖ, ତାପରେ ଥିଓରମ୍ 26 କରିବା। ସମସ୍ତେ ଦେଖ, ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଯାହା ହଉ, ମାର୍ଚ୍ଚ ମାସ ଭିତରେ ସମସ୍ତ କୋର୍ସ ସାରିବାକୁ ଆମକୁ ପଡ଼ିବ। ତାପରେ ଦେଖ ଥିଓରମ୍ 26। 26 କ'ଣ ଦେଇଛି? ସମସ୍ତେ ଥିଓରମ୍ 26କୁ ଲକ୍ଷ୍ୟ ରଖ। ଥିଓରମ୍ 26ର ସାମାନ୍ୟ କଥନ ଲେଖ। ସାମାନ୍ୟ କଥନ କ'ଣ ଦେଇଛି? ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ଏକ ସାମାନ୍ତରିକ କ୍ଷେତ୍ର। ତେଣୁ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ଏ ଗୋଟେ ଚତୁର୍ଭୁଜ ଦେଖ ପିଲେ। ତେଣୁ ଏ, ବି ଆଉ ସି ଆଉ ଡି ଗୋଟିଏ ଚତୁର୍ଭୁଜ, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, ହଁ ନା ନାଇଁ? ଏଇଟା ଓ, ତାହେଲେ ଏ ଓ ଯେତିକି ସି ଓ ସେତିକି, ବି ଓ ଯେତିକି ଡି ଓ ମଧ୍ୟ ସେତିକି, ସମଦ୍ୱିଖଣ୍ଡ କରନ୍ତି। ଆମକୁ ପ୍ରମାଣ କରିବାକୁ ପଡ଼ିବ ଏହା ଏକ ସାମାନ୍ତରିକ କ୍ଷେତ୍ର। ତାହେଲେ ଦତ୍ତ ଲେଖ, ABCD ଏକ ଚତୁର୍ଭୁଜ। ଦତ୍ତ ପିଲେ, ABCD ଏକ କ'ଣ? ଚତୁର୍ଭୁଜ। ABCD ଏକ ଚତୁର୍ଭୁଜ। AC ଓ BD କର୍ଣ୍ଣଦ୍ୱୟ ଲେଖିବାକୁ ପଡ଼ିବ ଟିକେ। AC ଓ BD କର୍ଣ୍ଣଦ୍ୱୟ, BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ, କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ, ପରସ୍ପରକୁ ଓ ବିନ୍ଦୁରେ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ଓ ବିନ୍ଦୁରେ କ'ଣ କରନ୍ତି ପିଲେ? ସମଦ୍ୱିଖଣ୍ଡ କରନ୍ତି। ବୁଝିପାରିଲ? ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ତାପରେ ଅର୍ଥାତ୍ ପିଲେ ଦେଖ, AO is equal to CO ଏବଂ BO is equal to DO। ଏଗୁଡ଼ା ପିଲେ ସବୁ ଦତ୍ତରେ ଲେଖିବ। BO is equal to କ'ଣ? DO। ତେଣୁ ଏଗୁଡ଼ିକ ଦତ୍ତରେ ଲେଖିବ। ଦତ୍ତ ପରେ ଆମକୁ ପ୍ରାମାଣ୍ୟ କରିବାକୁ କ'ଣ ପଡ଼ିବ ପିଲେ? ଦେଖ, ଦତ୍ତ ପରେ ଦେଖ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଦେଇଛି ପିଲେ? ପ୍ରାମାଣ୍ୟ ଦେଇଛି ABCD ଏକ ସାମାନ୍ତରିକ ଚିତ୍ର। ପ୍ରାମାଣ୍ୟ ପିଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ABCD ଏକ କ'ଣ? ସାମାନ୍ତରିକ କ୍ଷେତ୍ର। ତାପରେ ପ୍ରାମାଣ୍ୟ ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ପଡ଼ିବ AB ସମାନ୍ତର CD। ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ ନା AB ସମାନ୍ତର CD, ବିପରୀତ ବାହୁ ସମାନ୍ତର, AB ସମାନ୍ତର CD ଏବଂ AD ସମାନ୍ତର କ'ଣ? BC। ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ। ତାପରେ ପ୍ରାମାଣ୍ୟ ପରେ ଆମକୁ ଯିବାକୁ ପଡ଼ିବ ପ୍ରମାଣ। ଦେଖ, ପ୍ରମାଣ କେମିତି କରିବା। ତେଣୁ ଚତୁର୍ଭୁଜର ଉପପାଦ୍ୟ ଗୁଡ଼ିକ ସାମାନ୍ୟ କଥନ ସବୁ ପିଲାଙ୍କୁ ମୋର ଅନୁରୋଧ, ସମସ୍ତେ ମନେ ରଖିବ। ତାପରେ ତ୍ରିଭୁଜ AOB ଓ ତ୍ରିଭୁଜ COD ଦ୍ୱୟ ମଧ୍ୟରେ, ଦ୍ୱୟ କ'ଣ ମଧ୍ୟରେ, ଯେତେ ଜାଗା ଥିଲେ ଲେଖିବନି, କ'ଣ କ'ଣ ତିନିଟା ଅଙ୍କ ସମାନ। ଦେଖ, AO is equal to CO ଏବଂ BO is equal to DO। ପିଲେ ଏଇଟା ଦତ୍ତ, କାରଣ ଆମର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆଉ ତମେ ଜାଣିଛ ଏ କୋଣ ହେଉଛି ପ୍ରତୀପ, ମେଜର ଆଙ୍ଗେଲ AOB କୋଣ is equal to measure angle COD କୋଣ। କି କୋଣ ପିଲେ? ପ୍ରତୀପ କୋଣ। କି କୋଣ? ପ୍ରତୀପ କୋଣ।
ତାହେଲେ ବର୍ତ୍ତମାନ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। ତାହେଲେ ଦୁଇଟା ତ୍ରିଭୁଜ ଆମର ଯଦି ସର୍ବସମ ହେଇଗଲା, ତାହେଲେ ଆମର କୋଉ ସ୍ୱୀକାର୍ଯ୍ୟ ଅନୁସାରେ ବା କୋ ବା କୋଉ ସ୍ୱୀକାର୍ଯ୍ୟ ଲେଖିବ? ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ସର୍ବସମ ହେଇଗଲେ ତାର ଅନୁରୂପ କୋଣ ମଧ୍ୟ ସମାନ ହେବ। ତାହେଲେ ମେଜର ଆଙ୍ଗେଲ BAO କୋଣ, ମେଜର ଆଙ୍ଗେଲ BAO କୋଣ is equal to measure angle OCD କୋଣ, OCD କୋଣ। ତାହେଲେ ଏଇଟା ସମାନ ହେବାରୁ AB ସମାନ୍ତର କିଏ? CD। କାହିଁକି ନା ଏଟା ଏକାନ୍ତର କୋଣ। ଏଟା କୋଉ କୋଣ? ଏକାନ୍ତର କୋଣ। ବୁଝିପାରିଲ? ତାପରେ ଲେଖିବ ମେଜର ଆଙ୍ଗେଲ OBA କୋଣ, ମେଜର ଆଙ୍ଗେଲ OBA କୋଣ, ଏଇ କୋଣଟା ନୁହେଁ, ଏ କୋଣ is equal to ଏ କୋଣ ହେଇଗଲା। ତାହେଲେ AB ସମାନ୍ତର CD। ତାହେଲେ ଆମର ଗୋଟିଏ ପ୍ରମାଣ କରିଦେଲେ, ଆମେ ସେମିତି AD ସମାନ୍ତର BC କରିବାକୁ ହେଲେ ଆମକୁ ଦୁଇଟା ତ୍ରିଭୁଜ ନେବାକୁ ପଡ଼ିବ। ସେହିପରି ଭାବେ ଲେଖ, ସେହିପରି ଭାବେ ଏ ତ୍ରିଭୁଜ AOD ଓ ତ୍ରିଭୁଜ BOC କୁ ନେଇ ପ୍ରମାଣ କରାଯାଇପାରେ। BOC କୁ ନେଇ କଣ କରାଯାଇପାରେ? ପ୍ରମାଣ କରାଯାଇପାରେ। ଲେଖିବ ପିଲେ ସମସ୍ତେ, ପ୍ରମାଣ କରାଯାଇପାରେ କଣ ନା AD ସମାନ୍ତର BC, AD ସମାନ୍ତର BC। ଅତଏବ ABCD ଏକ ସାମାନ୍ତରିକ କ୍ଷେତ୍ର। ତାହେଲେ ଅତଏବ ଲେଖିବ ତଳେ ABCD ଏକ ସାମାନ୍ତରିକ କ୍ଷେତ୍ର। ତାହେଲେ ପ୍ରୁଭଡ ବୋଲି ଲେଖିବ ସମସ୍ତେ, ପ୍ରୁଭଡ ବା ପ୍ରମାଣିତ। ତେଣୁ ଉପପାଦ୍ୟ ଗୁଡ଼ିକ ବହୁତ ସହଜ ହେଲେ ମଧ୍ୟ ତାର ସାମାନ୍ୟ କଥନ ଗୁଡ଼ିକୁ ସବୁ ପିଲାଙ୍କୁ ମୋର ଅନୁରୋଧ ମନେ ରଖିବ, ନହେଲେ ଭବିଷ୍ୟତରେ ଡିଡକ୍ସନ କରିବାକୁ ତମକୁ କ୍ଲିଷ୍ଟ ହେବ। ତାପର ନମ୍ବର ଉପପାଦ୍ୟ ଦେଖ ପିଲେ 27। ଆମେ ଉପପାଦ୍ୟ ସାରିବାକୁ ଯିବା। ତାପରେ ଉପପାଦ୍ୟ 27 ଦେଖ ପିଲେ, ସବୁ ପିଲାଙ୍କୁ ମୋର ଅନୁରୋଧ ଉପପାଦ୍ୟ 27। ତାହେଲେ ପିଲେ ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାହେଲେ ଉପପାଦ୍ୟ ପିଲେ 25, 26 ଆଉ କ'ଣ 27 ଦେଖ। ଜୋମେଟ୍ରି, ଏଟା ଆମେ ଜୋମେଟ୍ରି ବୋଲି ଲେଖିବା। ତାପରେ ଦେଖ ପିଲେ, ଥିଓରମ 27ର କ'ଣ ଦେଇଛି? ଥିଓରମ 27, ଥିଓରମ 27 କ'ଣ ଦେଇଛି ପିଲେ? ତାହେଲେ 27ଟା ଆମର ଦେଇଛି କ'ଣ ନା ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ, ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। ତାହେଲେ ପିଲେ ଇଏ ଗୋଟିଏ ଆୟତ କ୍ଷେତ୍ର, ଆର କର୍ଣ୍ଣଦ୍ୱୟ ସର୍ବସମ। ଦେଖ କର୍ଣ୍ଣଦ୍ୱୟ, ତାହେଲେ କର୍ଣ୍ଣଦ୍ୱୟ ସର୍ବସମ ମାନେ ଏଇଟା ହେଲା ଏ, ବି, ସି ଆଉ ଡି। ତାହେଲେ କର୍ଣ୍ଣଦ୍ୱୟ ସର୍ବସମ ମାନେ AC is equal to BD। ତାହେଲେ ଆଗେ ଫାଷ୍ଟ ଲେଖିବ ସାମାନ୍ୟ କଥନ, ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। ତାପରେ ଦତ୍ତ ଲେଖିବ, କଣ ଲେଖିବ ଦତ୍ତ? ABCD ଏକ ଆୟତ କ୍ଷେତ୍ର, ABCD ଏକ କି କ୍ଷେତ୍ର? ଆୟତ କ୍ଷେତ୍ର। ABCD ସମସ୍ତେ ଲେଖିବ, ABCD ଏକ କି କ୍ଷେତ୍ର? ଆୟତ କ୍ଷେତ୍ର। ଏହାର କର୍ଣ୍ଣଦ୍ୱୟ ସମାନ। ତାହେଲେ AC ସର୍ବସମ, ଏଇ AC ସର୍ବସମ BD। ତାହେଲେ AC ସର୍ବସମ BD, କର୍ଣ୍ଣଦ୍ୱୟ ସମାନ। ତାପରେ ଆମେ ପ୍ରମାଣ କରିବାକୁ ପଡ଼ିବା ପିଲେ ଦେଖ। ତାହେଲେ ଏଇଟା ହଉଛି ପ୍ରାମାଣ୍ୟ, ଦତ୍ତ ପରେ ଏଇଟା କ'ଣ? ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା AC ସର୍ବସମ BD। ତାପରେ ଆମକୁ ପ୍ରମାଣ କରିବାକୁ ପଡ଼ିବ। ଦେଖ ପ୍ରମାଣ କ'ଣ ଦେଇଛି ନା ତ୍ରିଭୁଜ ADC, ତ୍ରିଭୁଜ ଏ ଦେଖ ଏଇ ଯୋଉ ତ୍ରିଭୁଜ ନବ BAD ଦେଖିପାରୁଛ, ଆଉ ଗୋଟେ ନବ ତ୍ରିଭୁଜ ABC। ମନେ ରଖିଲ? ତାହେଲେ କୋଉ କୋଉ ତ୍ରିଭୁଜ ମନେ ରଖିଲ? BDC ତ୍ରିଭୁଜ ଆଉ ଗୋଟେ ADC। ତାହେଲେ ଆମେ କୋଉ କୋଉ ତ୍ରିଭୁଜ ନେବା? ତ୍ରିଭୁଜ ଦେଖ BAD ତ୍ରିଭୁଜ କିଏ? BAD ଓ ତ୍ରିଭୁଜ ABC ଓ ତ୍ରିଭୁଜ ABC ଦ୍ୱୟ ମଧ୍ୟରେ, ଦ୍ୱୟ କ'ଣ ମଧ୍ୟରେ। କୋଉଟା? BAD ଆଉ BAD ଆଉ ଗୋଟେ ହେଲା ABC, ତ୍ରିଭୁଜ ଦ୍ୱୟ ମଧ୍ୟରେ କିଏ କିଏ ସମାନ ଦେଖ। AD ଦେଖ, AB ଆମର ଏଇଟା AB ହେଲା ସାଧାରଣ ବାହୁ, ଆଉ AD ଯେତିକି BC ସେତିକି ଲେଖିବ। ABD ମାନେ ଆଗେ AD, AD ସର୍ବସମ BC। ଏଟା କ'ଣ ନା ଆୟତକ୍ଷେତ୍ରର ପ୍ରସ୍ଥ, ଆୟତକ୍ଷେତ୍ରର ପ୍ରସ୍ଥ ପାଇଁ ଲେଖିବ। ଆୟତକ୍ଷେତ୍ରର ପ୍ରସ୍ଥ ପାଇଁ ପ୍ରସ୍ଥ ବିପରୀତ ବାହୁ ସମାନ ନୁହେଁ କି? ତାପରେ କୋଉ କୋଣ ସମାନ ଦେଖ, ଏଇଟା 90, ଏଇଟା ମଧ୍ୟ 90। ମେଜର ଆଙ୍ଗେଲ BAD କୋଣ is equal to measure angle ABC କୋଣ, ABC କୋଣ। ପ୍ରତ୍ୟେକ ସମକୋଣ, ପ୍ରତ୍ୟେକ କୋଉ କୋଣ? ସମକୋଣ ଲେଖିବ, ପ୍ରତ୍ୟେକ ସମକୋଣ ଲେଖ ଏଠି। ତାପରେ ଆଉ କିଏ? BAD କୋଣ ଯେତେବେଳେ ହେଲା, AB ହେଲା ମଧ୍ୟ ସାଧାରଣ ବାହୁ, ତାହେଲେ AB ପିଲେ କୋଉ ବାହୁ? ସାଧାରଣ ବାହୁ। ତାହେଲେ ନିଶ୍ଚିତ ଭାବେ ତ୍ରିଭୁଜ ସର୍ବସମ। ତାହେଲେ ତ୍ରିଭୁଜ BAD ସର୍ବସମ ତ୍ରିଭୁଜ ABC। ଯଦି ତ୍ରିଭୁଜ ସର୍ବସମ, ତାହେଲେ ଅନୁରୂପ ବାହୁ ମଧ୍ୟ ସର୍ବସମ, BD ସର୍ବସମ କିଏ? AC। ତାହେଲେ BD ସର୍ବସମ AC proof. ତେଣୁ ସମସ୍ତେ ଉପପାଦ୍ୟକୁ ଦେଖିବ, ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ଆଉ କମେଣ୍ଟ ବକ୍ସରେ ତମର କମେଣ୍ଟ ଟିକେ ଦେବ। ଯାହା ହଉ, ଆମ ମାର୍ଚ୍ଚ ମାସ ଭିତରେ ସବୁ ଉପପାଦ୍ୟ ଗୁଡ଼ିକୁ ପଢ଼ିବାକୁ ପଡ଼ିବ। ତେଣୁ ତମେ ଏପ୍ରିଲ ମାସରୁ ଦଶମ କୋର୍ସ ଷ୍ଟାର୍ଟ କରିବ। ବର୍ତ୍ତମାନ ମାର୍ଚ୍ଚ ମାସ, ତେଣୁ ସମସ୍ତେ ନବମ କୋର୍ସ ସାର। ନବମଟା ଲିଙ୍କ ରହୁଛି ଦଶମ ସହିତ, ତେଣୁ ତମେମାନେ କିଛି ଜାଣିପାରିବନି। ତେଣୁ ନବମ ତମର ବର୍ତ୍ତମାନ ନବମ କୋର୍ସକୁ ସାର। ଯାହା ହଉ, ମାଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରି ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।